ଆମେ ଆସି ପହଞ୍ଚିଯାଇଛୁ ଫୋର୍ସ ମୋଟର ଷ୍ଟଲ୍ରେ। ଆଉ ଫୋର୍ସ ମୋଟର ଷ୍ଟଲ୍ ଅର୍ବାନିଆ ଆପଣ ଦେଖିପାରୁଥିବେ, ଗାଡ଼ି ନାଁ ହେଉଛି ଅର୍ବାନିଆ। ଆଉ ଆପଣଙ୍କର ରହୁଛି ଏଇଟା ଫୋର୍ ସିଲିଣ୍ଡର ଆପଣଙ୍କ ଇଞ୍ଜିନ୍ ରହିଯିବ ଆଉ TCIS engine ସାଙ୍ଗେ ରହିବ। ଡିସପ୍ଲେସମେଣ୍ଟ ଆପଣଙ୍କୁ 2596 ସିସି ରହିବ। 85 kilowatt power generate କରୁଛି ଆପଣଙ୍କର 2950 RPM, 115 ଏଚ୍ପିର। ମ୍ୟାକ୍ସିମମ୍ ଟର୍କ 350 ଏନ୍ଏମ୍ ଟର୍କ ରହିବ, 1400ରୁ 22 RPM। Clutch ଆପଣଙ୍କୁ dry friction single plate hydraulically actuated ମିଳିଯିବ। Gear box manual gear lock synchromesh of onward forward gears ଆଉ ପାଞ୍ଚଟା ଫରୱାର୍ଡ଼, ଗୋଟେ ରିଭର୍ସ। ଷ୍ଟେରିଂ ଆପଣଙ୍କ ଡେସ୍କ୍ରିପସନ୍ ପାୱାର ଷ୍ଟେରିଂ ରହିବ। Suspension transverse leaf spring for IBF ରହିବ ଆଉ ପଛରେ ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ରହିବ ଆଣ୍ଟି ରୋଲ୍ ବାର୍ ସାଙ୍ଗରେ। ସକ୍ ଆବଜର୍ବର ଆପଣଙ୍କ ଟେଲିସ୍କୋପିକ୍ ଷ୍ଟ୍ରଟ୍ ଡ୍ୟାମ୍ପର ମିଳିବ ଫର୍ IFS। ରିଅରରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଦେଖିବାକୁ ମିଳିବ। ବ୍ରେକ୍ ଆପଣଙ୍କ ହେଉଛି hydraulic vacuum assisted auto slack adjuster ବି ଅଛି। Front and rear disc brake ଅଛି। ପାର୍କିଂ ବ୍ରେକ୍ ମେକାନିକାଲ ଅଛି। Acting on transmission ABS plus EBD plus ESP ଅଛି। Air bag driver and co driver ବି ଅଛି। ହ୍ୱିଲ୍ ସାଇଜ୍ ଆପଣଙ୍କୁ 16 ଇଞ୍ଚରେ ମିଳିଯିବ। ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି 70 ଲିଟର। ଆଉ ଆପଣ ହ୍ୱିଲ୍ ବେସ୍ କଥା ଯଦି କହିବା, 3615 mm ଅଛି। 12ରୁ 13 ଜଣ ଆରାମସେ ବସିପାରିବେ। ଗାଡ଼ି ଆପଣ ଦେଖିପାରୁଥିବେ। ଆଉ ଗାଡ଼ି କେମିତିଆ ଲାଗୁଛି ଆପଣଙ୍କୁ? ଫୋର୍ସ ଟ୍ରାଭେଲର ତ ଅଲରେଡ଼ି ଦେଖିଥିବେ, କିନ୍ତୁ ଏଇ ଯେଉଁ ଅର୍ବାନିଆଟା ରହୁଛି, ଗୋଟେ ପ୍ରିମିୟମ୍ ଲୁକିଂ ସାଙ୍ଗରେ ଗୋଟେ କମ୍ପାକ୍ଟ ସାଇଜ୍ର ଆପଣଙ୍କର ଗାଡ଼ି ରହୁଛି, ଯାହାଫଳରେ ଆପଣଙ୍କର କହିବା ଲୁକ୍ ହଉ, ଆମର ପ୍ରାକ୍ଟିକାଲିଟି କଥା ହଉ, ଆଉ ଗାଡ଼ି ଆପଣଙ୍କର ଡିଜାଇନ୍ କଥା ହଉ, ଆଉ ସବୁ ଜିନିଷ ଆପଣଙ୍କୁ ଗୋଟାଏରେ ମିଳିବ। ଅଲରାଉଣ୍ଡର ଗାଡ଼ି ଦେଖନ୍ତୁ। ଆଉ ଏଠି ଭିତର ଦେଖିପାରୁଥିବେ। ଆସନ୍ତୁ, ଟିକେ ଭିତର ଦେଖେଇଦେବା। ଗାଡ଼ି ଭିତର କଥା କହିବା, ଆପଣଙ୍କର ସିଟ୍ ଦେଖିପାରୁଥିବେ। ଏପଟେ ଦୁଇଟା ସିଟ୍ ଅଛି, ଏପଟେ ସିଙ୍ଗଲ ସିଟ୍ ଅଛି। ଏଠି ଆମର ଡ୍ରାଇଭର ସାଇଡ଼୍ରେ, ଏପଟେ ଡ୍ରାଇଭର ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଆପଣ ସବୁ ସୁଇଚେସ୍ ରହିଯାଉଛି। ଏସି ବି ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ। ଷ୍ଟେରିଂ ବି ବହୁତ ବଢ଼ିଆ ଅଛି। ଏଠି ଆପଣ ଲାଇଟ୍ ଅଛି। ଆପଣ ରିଅର୍ ଏସି କଣ୍ଟ୍ରୋଲ କରିବା ପାଇଁକା ଏଠି ଆପଣ ସିଷ୍ଟମ୍ ଲାଗିଯାଇଛି। ଆଉ ଭିତରେ ଟିକେ ଦେଖନ୍ତୁ, ଏସି ଭେଣ୍ଟ ଦୁଇପଟେ। ଅର୍ବାନିଆ କେମିତିଆ ଲାଗିଲା ଆପଣଙ୍କୁ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସ୍ପେସ୍ ସାଙ୍ଗରେ ସିଟ୍ ବି ଭଲ କୁସନିଂ ଅଛି ସିଟ୍ରେ। ଆପଣ ସାଇଜ୍ ଆପଣ ଅଲରେଡ଼ି ଦେଖିଦେଇଛନ୍ତି। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫୋର୍ସ ଅର୍ବାନିଆ ଆପଣଙ୍କୁ କେମିତିଆ ଲାଗିଲା, ପ୍ରିମିୟମ୍ ସେଗମେଣ୍ଟର କହିବା କମ୍ପାକ୍ଟ ସାଇଜ୍ର 13 ସିଟର ଗାଡ଼ି, କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ନମସ୍କାର।